ସରକାରୀ ସ୍ତରରେ ଗାଁ ଗହଳିର ଉନ୍ନତି ନିମନ୍ତେ ଗଣ୍ଡା ଗଣ୍ଡା ଯୋଜନା କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଜନସାଧାରଣ ଏଥିରୁ ବଞ୍ଚିତ ହେଉଥିବା ଦେଖାଯାଉଛି। ବିଭିନ୍ନ ଯୋଜନା ପାଇଁ ଭିନ୍ନ ଭିନ୍ନ ଗାଇଡଲାଇନ ସରକାରଙ୍କର ରହିଥିଲେ ମଧ୍ୟ ଜନସାଧାରଣମାନେ ସରକାରୀ ଯୋଜନା ପାଇବା ସାତ ସପନ। ଆମେ କୋଉ ଦୁର୍ଗମ ଅଞ୍ଚଳ କଥା କହୁନୁ, ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ବନୁଆଗୁଡ଼ା ଗ୍ରାମର ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ ପ୍ରୟାସ କରୁଛୁ। ବ୍ଲକ ଠାରୁ 12 କିଲୋମିଟର ଗଲେ ପଡ଼ିବ ବନୁଆଗୁଡ଼ା ଗାଁ। ମାତ୍ର ସେହି ଗ୍ରାମରେ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନଥିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଁ ଗହଳିକି ଯୋଡ଼ିବା ଦେଇ ଯେଉଁ ନାରା ଦେଉଛନ୍ତି, ତାହା ଏବେ ପ୍ରହସନରେ ପରିଣତ ହୋଇଥିବାର ଦେଖିବାକୁ ମିଳୁଛି। ଏହି ଘଟଣା ବୈପାରିଗୁଡ଼ା ବ୍ଲକର ବାଣୁଆଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମରେ ଲୋକ ଯାତାୟାତ କରିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ମନ୍ତ୍ରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଜନସାଧାରଣଙ୍କ ଗୁହାରି ଶୁଣୁନଥିବା ଗ୍ରାମବାସୀଙ୍କ ଠାରୁ ଜଣାପଡ଼ୁଛି।
ଗ୍ରାମକୁ ଯାତାୟାତ ପାଇଁ ଭଲ ରାସ୍ତା ଓ ବ୍ରିଜ ନିର୍ମାଣ ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳ, ମନ୍ତ୍ରୀ, ସାଂସଦ, ବିଧାୟକ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କେହି ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମକୁ ଯିବା ନିମନ୍ତେ ଯଦି ରାସ୍ତା ଓ ବ୍ରିଜ ନିର୍ମାଣ ହେଲେ ଗ୍ରାମବାସୀଙ୍କର ଦୁଃଖ ଦୂର ହୋଇପାରିବ। ବର୍ଷା ଦିନରେ ବନୁଆଗୁଡ଼ା ଗ୍ରାମର ଲୋକଙ୍କ ଅବସ୍ଥା କହିଲେ ନ ସରେ। ସାମାନ୍ୟ ବର୍ଷା ହେଲେ ଉକ୍ତ ନାଳ ଉପରେ ପ୍ରାୟ 8 ଫୁଟରୁ ଅଧିକ ପାଣି ଆସୁଥିବାରୁ ଲୋକଙ୍କର ଯାତାୟାତରେ ବାଧା ଉପୁଜୁଛି। ଅତି ଆବଶ୍ୟକ ସ୍ଥଳେ ଅନ୍ୟ ଏକ ରାସ୍ତାରେ ପ୍ରାୟ 25ରୁ ଅଧିକ କିଲୋମିଟର ଅତିକ୍ରମ କରି ବୈପାରିଗୁଡ଼ାକୁ ଯାତାୟାତ କରିବାକୁ ପଡ଼ିଥାଏ। କେବଳ ବର୍ଷା ଦିନରେ ନୁହେଁ, ବର୍ଷା ସାରା।
ଭାଇ, ଆପଣଙ୍କ ପରିଚୟ କ'ଣ?
ସାମ ପୂଜାରୀ।
କ'ଣ କହିବେ ଏଇ ରାସ୍ତା ସମସ୍ୟା ଉପରେ? କ'ଣ କହିବେ?
ରାସ୍ତା ସମସ୍ୟା ବୋଲେ ଆଜ୍ଞା ଦେଖ, 2 ମାସ ତଳେ ଝାଡ଼ା ବାନ୍ତି ପାଇଁ ବେଶୀ ଲୋକ ଆକ୍ରାନ୍ତ ହୋଇଥିଲେ। ହେଲେ ରାସ୍ତା ବାଟ ବେଶୀ ଅସୁବିଧା, ବର୍ଷା ଦିନ ବେଶୀ ଖାକୁର୍ତି କରିକିରି ବୋଇକିରି ଆଣିକିରି ମାଠପଡ଼ା ଆମ୍ବୁଲାନ୍ସ ଡକାଇକିରି ଲୋଡ଼ କରିବାକୁ ପଡ଼ୁଛି। ହେଲେ ଅସୁବିଧା ଏଇଟା ପାଇଁ ବେଶୀ ଅସୁବିଧା ହେଉଛି। ପଞ୍ଚାୟତ ଯିବାର ହେଲେ ଏଇଠି ଯିବାର ଅଛି, ବ୍ଲକରେ ଯିବାର ହେଲେ ଏଇଠି ଯିବାର ଅଛି, ତାପରେ ଅଙ୍ଗନବାଡ଼ି ଗଲେ ସେଠି ଯିବାର ଅଛି। ସବୁ କାର୍ଯ୍ୟରେ ଏଇ ଗୋଟେ ରାସ୍ତା ଅଛି। ଆମର ବନୁଆଗୁଡ଼ା ଗାଁରେ ଖୁବ୍ ବାଟରେ ରାସ୍ତା ମିଶା ନାହିଁ। ସେ ପ୍ରକାର ହେଇକିରି
ଏବେ କ'ଣ ରଖିଛନ୍ତି ଦାବି? କ'ଣ
ଆମକେ ଆଜ୍ଞା ସେଟା ଆମକେ ଯେମିତି ହେଲେ ରାସ୍ତା ନିହାତି ବ୍ରିଜ ଗୋଟେ ଦରକାର। ଯଦି ବ୍ରିଜ ନ କରବେ ବୋଲେ ନାଇଁ କି ବ୍ଲକ ଅଫିସରେ ଯାଇକିରି ମିଶା ତାଲା ପକାଇକିରି କରିବାକୁ ପଡୁଛି। ଆଉ କିସ୍ କରିବୁ, ଆହୁରି ତ କିଛି ଫାଇଦା ନାହିଁ, କିଛି କରବାର କିଛି ନାହିଁ। ସେଟା କଲେ ହବ, ଆହୁରି କିଛି ନାହିଁ। ମାତ୍ର ଏଇ 2-3 ମାସ ଭିତରେ ଯଦି ବ୍ରିଜ ହେଲା ତ ହେଲା, ଯଦି ହେଲା ନାହିଁ ବୋଲେ ଯାଇକିରି ଦାବି କରବାଟା ବାଧ୍ୟ। ଆଉ
ଆପଣଙ୍କ ପରିଚୟ କ'ଣ?
ନା ସୁନାଧର ଖିଲ, 2 ନମ୍ବର ବନାଗୁଡ଼ାର ୱାର୍ଡ଼ ନମ୍ବର।
ଆପଣଙ୍କ ଯୋଉ ଯାତାୟାତ ଅସୁବିଧା ହେଉଛି ଏଠି କହୁଛନ୍ତି, କ'ଣ ଅସୁବିଧା ଆଉ କେମିତି କ'ଣ କରୁଛନ୍ତି?
ଯାତାୟାତ ପାଇଁ ତ ଆମକୁ ବ୍ରିଜ ନେବା ପାଇଁ ବହୁତ ଅସୁବିଧା ହେଉଛି। ବନାଗୁଡ଼ା ଲାଗୁ ସବୁ ମେଡ଼ିକାଲ ଗଲେ ଏଇ ରାସ୍ତାକୁ ବର୍ଷା 4 ମାସ ପିଲାପିଲି ମାନେ ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ରହିଯାଉଛନ୍ତି।
କୋଉ ରାସ୍ତା ଦେଇକି ଏବେ ଯାତାୟାତ କରୁଛନ୍ତି?
ଏଇ ରାସ୍ତାକୁ ଯାତାୟାତ କରୁଛୁ। ବୈପଡ଼ା ଗଲେ ରାସ୍ତା, ମେଡ଼ିକାଲ ଗଲେ ରାସ୍ତା, ଚାଉଳ ପାଇଁ ଗଲେ ରାସ୍ତା, ଯୁଆଡ଼େ ଗଲେ ରାସ୍ତା, ଆହୁରି ରାସ୍ତା ନାହିଁ ଗୋଟେ।
ଏ ରାସ୍ତାରେ କ'ଣ ଅସୁବିଧା ଅଛି ଏଠି କହୁଛନ୍ତି?
ଏ ରାସ୍ତାରେ ପାଣି ହେଲେ ତ ଏଇଠି ଯାଇ ହେଉନାହିଁ। ଆରି ଏଇଠି ଆମର ବ୍ରିଜ ଗୋଟେ ଦରକାର, ବ୍ରିଜ ପାଇଁ ବୋଲି ଆମେ
ଏ ସମ୍ପର୍କରେ ଆଗରୁ ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ନେତା କାହାକୁ ଜଣେଇଛନ୍ତି କି?
ଜଣାଇଛୁ, କେତେ ଜଣାଇଛୁ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ?
ପ୍ରତିଶ୍ରୁତି ଦେବା ପାଇଁ ହବ, ହେଇଯିବ, ଆମେ ଉପରେ ଜଣାଇଛୁ ବୋଲି କହୁଛନ୍ତି ତାଙ୍କେ। ହେଲେ ହବ ଆକା ସିନା, ଏମିତି ବିତିଗଲାନି, 10-15 ବର୍ଷ ବିତିଗଲାନି, ହଉନାହିଁ କିନ୍ତୁ।
ଏବେ ଗାଁକୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କେମିତି ଯାତାୟାତ କରୁଛି? ଲୋକ ଅସୁବିଧା କ'ଣ ହଉଛି?
ଆମ୍ବୁଲାନ୍ସ ଗାଡ଼ି କଣ୍ଡିରେ ଛିଡ଼ା ହଉଛି, ଗାଁଠୁ ବୋହି ଆଣିବାକୁ ପଡ଼ିଲାନି, ପଟିଆରେ ବୋହି ଆଣିକରି ଆମ୍ବୁଲାନ୍ସରେ ଲୋଡ଼ କରି ମେଡ଼ିକାଲକୁ ନେଲୁନି।
ଏବେ କ'ଣ ରହିଛି ଆପଣଙ୍କର ଅଭିଯୋଗ, କ'ଣ ରହିଛି?
ଏବେ ଆମର ଅଭିଯୋଗ କିଛି ନାହିଁ, ଏ ବ୍ରିଜ ପାଇଁ ଏକା ଅଭିଯୋଗ କରୁଛୁ।
ଆଗାମୀ ଦିନରେ ସରକାର ସମସ୍ୟାର ସମାଧାନ ନ କଲେ କ'ଣ କରିବେ ଆପଣମାନେ?
ଏବେ ଯୋଉ ସରକାର ସମାଧାନ ନ କଲେ ଆଜ୍ଞା, ଆମେ ଗାଁ ସାରା ଲୋକ ଯାଇକରି ବିଡ଼ିଓ ପାଖେ ତାଲା ପକାଇବୁ, କଲେକ୍ଟର ପାଖେ ମିଶା ଯାଇକରି, କଲେକ୍ଟର ମିଶା ବଡ଼ ନାହିଁ ଆମର, ଆମେ ବଡ଼ କଲେକ୍ଟର, ଆମେ କଲା ପାଇଁ କଲେକ୍ଟର ହେଲା ଅଛି, କଲେକ୍ଟର ପାଖେ ମିଶା ଯିବୁ। ଆମେ ଗୁପ୍ତସର ରାସ୍ତା ବି ଯାଇ ଗାଁ ଯାକର ଲୋକ ଗଲେ ଗାଡ଼ି ବାସ ବି ବନ୍ଦ କରିଦେବୁ, ରୋଡ଼େ ବସବୁ, ଆହୁରି ବିଡ଼ିଓକୁ ବି ତାଲା ପକାଇବୁ, କଲେକ୍ଟରକୁ ବି ତାଲା ପକାଇବୁ, ଆମର ସୁବିଧା ନହେଲେ।
ଏହି ନଦୀ ଦେଇ ପ୍ରତିଦିନ ଲୋକମାନେ ବହୁତ ଅସୁବିଧାରେ ଯାତାୟାତ ହେଉଥିଲେ ମଧ୍ୟ ସରକାର ଏଥିପ୍ରତି ନଜର ଦେଉନଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଆଗାମୀ ଦିନରେ ବୈପାରିଗୁଡ଼ା ଜୟପୁର ରାସ୍ତା ସହ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର।
କେବଳ ବର୍ଷା ଦିନରେ ନୁହେଁ, ବର୍ଷ ସାରା ବନୁଆଗୋଡ଼ା ଲୋକଙ୍କ ଅତ୍ୟାବଶ୍ୟକୀୟ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ବିଦ୍ୟୁତ୍ ମରାମତି କାମରେ ବାଧା ଉପୁଜୁଥିବା କହିଛନ୍ତି ବନୁଆଗୋଡ଼ା ଗ୍ରାମର ୱାର୍ଡ ମେମ୍ବର ସୁନାଧର ଖିଲ ଓ ଗ୍ରାମର ଅନ୍ୟାନ୍ୟ ଲୋକମାନେ। ଏହି ରାସ୍ତା ଦେଇ ଛୋଟ ଛୋଟ ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ର ଯାଉଥିବା ବେଳେ ଗ୍ରାମରେ 25ରୁ ଅଧିକ ଛୋଟ ଛୋଟ ଶିଶୁ ରହୁଛନ୍ତି। କେବେ ଜନସାଧାରଣ ସମସ୍ୟାର ଗୁହାରି ସରକାରଙ୍କ ପାଖରେ ପହଞ୍ଚି ଓ ସରକାରୀ ରାସ୍ତା ସହ ଗ୍ରାମକୁ ବ୍ରିଜ ସଂଯୋଗ ହେବା, ସେହି ଅପେକ୍ଷାରେ ଗ୍ରାମବାସୀ। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନଜରକୁ ଆଣିବାରୁ ସିଏ କହିଥିଲେ ଯେ ପ୍ରଶାସନ ସହ କଥାବାର୍ତ୍ତା ହୋଇ ଗ୍ରାମବାସୀଙ୍କ ସମସ୍ୟା ଦୂର କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର ଓ ପ୍ରଶାସନ ତୁରନ୍ତ ଏହି ଘଟଣା ପ୍ରତି ଗୁରୁତର ଭାବେ ନେଲେ ଜନସାଧାରଣଙ୍କ ସହ ଛୋଟ ଛୋଟ ଶିଶୁ ଉପକୃତ ହୋଇପାରନ୍ତେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।